ବିଜେପିକୁ ଭୋଟ ଦିଅ। ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବା ପାଇଁ ମୁଁ ପଦ୍ମପୁରବାସୀଙ୍କୁ ଆହ୍ୱାନ ଦେଉଛି। ଏମିତି ଆହ୍ୱାନ ଦେଇଛନ୍ତି ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏକଦା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଥିଲେ ବିଜେଡିର ପାୱାରଫୁଲ ନେତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସେ ଥିଲେ ଆଖି କାନ। ଗୋପାଳପୁର ସହ ନବୀନଙ୍କ ହିଞ୍ଜିଳି କଥା ବି ବୁଝୁଥିଲେ। କିନ୍ତୁ ଏବେ ପାୱାରଫୁଲ ପ୍ରଦୀପ ପାୱାରଲେସ୍ ହୋଇଯାଇଛନ୍ତି। ପ୍ରଦୀପଙ୍କୁ ଗିରଫ କରାଯାଇ ଜେଲ୍ ବି ପଠାଯାଇଥିଲା, ଦଳରୁ ବହିଷ୍କାର ବି କରାଯାଇଛି। ତଥାପି ବି ବିଜେଡି ମୋହ ଛାଡ଼ି ନଥିଲେ ପ୍ରଦୀପ। ମୁଁ ବିଜେଡିରେ ଅଛି ବୋଲି କହି ବୁଲୁଥିଲେ, କିନ୍ତୁ ବିଜେଡି କର୍ମୀମାନେ ଧକିଆ ମାରିବା ପରେ ପ୍ରଦୀପଙ୍କର ଚେତା ପଶିଥିଲା। ସେବେଠାରୁ ବିଜେଡି ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇ ଆସୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଧାମନଗର ଉପନିର୍ବାଚନ ବେଳେ ବିଜେଡି ହାରିବ ବୋଲି କହିଥିଲେ ପ୍ରଦୀପ। ଏବେ ପ୍ରଦୀପ କହିଛନ୍ତି ଯେ ପଦ୍ମପୁରବାସୀ ପ୍ରଶାସନର ଅହଙ୍କାର ଭାଙ୍ଗିବେ। ମୁଖ୍ୟମନ୍ତ୍ରୀ ପଦକ୍ଷେପ ନ ନେଲେ ପଦ୍ମପୁରରେ ନିଶ୍ଚିନ୍ତ ପଦ୍ମ ଫୁଟିବ ବୋଲି ପ୍ରଦୀପ କହିଛନ୍ତି। ବିଜେଡିରୁ ବିତାଡ଼ିତ ହେବା ପରେ ପ୍ରଦୀପ ଏବେ ନିଜସ୍ୱ ସଂଗଠନ କରୁଛନ୍ତି। ତାଙ୍କର ସମର୍ଥକମାନେ ପ୍ରଦୀପ ସେନା ଗଠନ କରିଛନ୍ତି। ସେ ବିଜେଡି କିମ୍ବା ବିଜେପି ପାଇଁ ସଂଗଠନ କରୁନାହାନ୍ତି। ବିଜେଡିକୁ ଫେରିବା ବାଟ ବନ୍ଦ ହୋଇଯାଇଥିବାରୁ ପ୍ରଦୀପ ବିଜେପି ଆଡ଼କୁ ଢଳିଥିବା କୁହାଯାଉଛି। ବିଜେପିକୁ ସୁହାଇବା ଭଳି ସେ ବହୁବାର ମତ ଦେଇ ଆସୁଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ପ୍ରଦୀପ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ରାଜନୀତିକ ଅଳିନ୍ଦରେ ଚର୍ଚ୍ଚା ହେଉଛି। ତେବେ ଏନେଇ ପ୍ରଦୀପ କିନ୍ତୁ କିଛି ସ୍ପଷ୍ଟ କରିନାହାନ୍ତି। Bureau report, Odia spot news.